ପାୱାରଟା।
ଚନ୍ଦ୍ରହାସ ଖଡଗ ହାତରେ ଥିଲେ ଦେବତା ମାନେ ଭୟ କରନ୍ତି, ଚାକର ଭଳି ଖଟୁଛନ୍ତି।
ଚାକର ଭଳି ଖଟଉଥିଲେ।
ଅସୁବିଧା ଧରିବ ମୋ ଭୟରେ।
ଏତେ ସବୁ ଥାଇ ଆଜି ସିଏ ନିଜକୁ ଦୁର୍ବଳ ମନେ କରୁଛି।
ହେଇଲୋ।
ମନ ଦୁଃଖରେ ବସିଛି। ଏତିକି ବେଳେ ତା ମା ଆସି ପହଞ୍ଚିଲା।
କଣ ହେଲା? ମା।
କିଏ?
କିଏ?
ନିକସା।
ନିକସା ଆସିଲା।
ପୁଅକୁ ଚାହିଁଦେଲା, ପୁଅ ମୁହଁଟା ଶୁଖି ଯାଇଛି।
ଶୁଖି ଯାଇଛି। ପଇସା ଆଣନ୍ତୁ ଆଜ୍ଞା, ପଇସା।
ପୁଅର ମୁହଁଟା ଶୁଖି ଯାଇଛି। ମାଟା ଯା ପୁଅ, ଯା, ହଁ, ଆଶୀର୍ବାଦ।
ଆଉ ଟଙ୍କା ଆଣିବ?
ମା ପୁଅର ମୁହଁକୁ ଦେଖିବ।
ଦେଖିଲା।
ଯଦି ପୁଅଟା ମନ ଦୁଃଖ କରିଛି, ମା ସହିପାରିବନି, ଦୁଇ ଧାର ଲୁହ ଗଡ଼ିଯିବ।
ମା ମନ ପରା।
କବି କହିଲେ, କହିଲେ, ଦେଖିଲେ ପୁଅର ଶୁଖିଲା ନିକସା ଚାହିଁଦେଲା, ମୋ ପୁଅ ରାବଣର ମୁଖଟା ମଳିନ ପଡିଛି।
କହିଲେ?
କହିଲା, ଧନରେ, କାହିଁକି ତୋ ମନଟା ଦୁଃଖ ହେଇଛି, ମୁହଁଟା ଶୁଖି ଯାଇଛି?
ଶୁଖି ଯାଇଛି।
ନା ମା, ମୁଁ ଦିନେ ଯୋଉମାନଙ୍କୁ ନେଇ ଗର୍ବ କରୁଥିଲି, ସେମାନେ ସମସ୍ତେ ଆଜି ମୋ ଠାରୁ ଚାଲିଗଲେ।
ଚାଲିଗଲେ।
ତାର ଅର୍ଥ ମାକୁ ବୁଝେଇଦେଲା ରାବଣ, କହିଲା, ମା, ଗଲେ ଯିଏ ରଣେ, ମଲେ ଜଣେ ଜଣେ।
କଣ? ଟିକେ ଟିକେ।
ମା, ରାବଣ ତା ମା ଆଗରେ କହିଲା, ମା, ତୁ ତ ଜାଣିଛୁ ରାମ ସାଙ୍ଗରେ ମୋର ଯୁଦ୍ଧ। ମୋ ପଟରୁ ଯେତେ ବଡ ବଡ ସୈନ୍ୟମାନେ, ବୀରମାନେ ଯାଉଛନ୍ତି, ସେ ଭାଲୁ ବାନର ଗୁଡାକ କେତେ ବଳିଆ, ତାଙ୍କ ହାତରେ ସମସ୍ତେ ମରୁଛନ୍ତି, କେହି ଫେରୁନାହାନ୍ତି।
ବଳିଆନ। କେହି ଫେରୁନାହାନ୍ତି।
ଆଉ ଫେରିଲେନି।
ମନ ପଡି ଯାଉଛି ମୋର ଗୋଟାଏ ଭାଇ, ଯାହା ନା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ସମାସେ।
ତାକୁ ନିଦ୍ରାରୁ ଉଠେଇ ଦିଆଗଲା। ଯେତେବେଳେ ସେ ନିଦରୁ ଉଠିଲା, ମୋ ପାଖକୁ ଆସିଲା, ମତେ ପ୍ରଣାମ କଲା।
ଥିଲା, ପ୍ରଣାମ କଲା।
କହିଲା, ଭାଇ, ମୋ ନିଦ୍ରା କାହିଁକି ଭାଙ୍ଗିଲ?
କାହିଁ ନିଦା ଭାଙ୍ଗିଲା ମୋର?
ମୁଁ ତାକୁ କହିଲି, ଆରେ ଭାଇ, ମତେ ବିପଦ ପଡିଛି।
ବିପଦ?
ହଁ।
କଣ ପଡିଛି?
କହିଲା, ଭାଇକୁ ଖୋଜାଇ ଭାଇ ବିପଦ ବେଳରେ, ସାଙ୍ଗକୁ ଖୋଜାଇ ସାଙ୍ଗ ଘରେ। ବିପଦ ପଡ଼ିଲେ ଭାଇଟା ପଛେ ଭିନେ ହେଇଯାଇଥାଉ, ଭାଇ ସାଙ୍ଗରେ ପଛେ କଥା ନ ହଉଥାଉ, ଆବଶ୍ୟକ ପଡ଼ିଲେ କଥା ହବ।
ଭାଇର ଆବଶ୍ୟକ।
ବିପଦ ପଡି।
କୁମ୍ଭକର୍ଣ୍ଣ ପଚାରିଲା, କହିଲା, ବିପଦ କଣ?
କଣ? ବିପଦ କଣ କହ।
ନା, ଏଇ ବିପଦ।
କଣ?
ନା, ରାମ ସାଙ୍ଗରେ ମୋର ଯୁଦ୍ଧ।
ରାମ ସଙ୍ଗେ ଯୁଦ୍ଧ।
ନା, କୋଉ ରାମ?
କୋଉ ରାମ?
ନା, ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ରାମ।
ରାମ।
କିରେ, ସିଏ ତ ଅଯୋଧ୍ୟାରେ, ତୁ ତ ଲଙ୍କାରେ କାହିଁକି ହେଲା?
କାହିଁକି ହେଲା ଯୁଦ୍ଧ?
ନା, ସେ ବନବାସରେ ଆସିଥିଲେ। ମୁଁ ତା ନାରୀକୁ
ନାଇଁ, ଓରା ମାଲ ଯାଇଛି।
କେତେ କଷ୍ଟ ହଉଛି।
କଣ କରିବା ଆଜ୍ଞା, ହଉ କଣ କରିବା?
ହେଲା।
ହେଲା।
ଆଣି ଅଶୋକ ବନରେ ରଖିଛି।
ଆଣି ରଖି ଅଶୋକ ବନରେ ମୁଁ ତା ନାରୀକି ରଖିଲି।
କୁମ୍ଭକର୍ଣ୍ଣ ଏ କଥା ଶୁଣିଲା ପରେ କୁମ୍ଭକର୍ଣ୍ଣ ଆଜ୍ଞା ବ୍ରହ୍ମଜ୍ଞାନୀ।
ଜ୍ଞାନୀ।
କୁମ୍ଭକର୍ଣ୍ଣ ଗୋଟେ ଉପଦେଶ ଦେଲା।
କଣ କହିଲା?
କହିଲା, ଭାଇ, ତୁ ଏ ଯୋଉ କାମ କଲୁ ଠିକ କଲୁ।
କଣ ଏବେ ତୁ କହୁଛୁ ଏବେ?
ଗୋଟାଏ ପଦ ଛାନ୍ଦ ଗାଇବି।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଗଟା ହଉଛି କାମୁଡି।
ଏ ରାଗ କାମୁଡ଼ିକି ଧରିବୁ।
କୁମ୍ଭକର୍ଣ୍ଣ ସୀତାକୁ ଚୋରି କରି ରାବଣ ରଖିଛି ବୋଲି କହିଲା।
କହିଲା, କହିଲା।
କଣ କହିଲା?
କଣ କହିଲା?
କହିଲା, ବୋଲେ କଲୁ କି ବୁଦ୍ଧି ଚଉର। ଏ ମାକଡ଼ ହୋଇ।
ଧନରେ ହଉ, ମାନରେ ହଉ, ସମ୍ମାନରେ ହଉ, ବିଦ୍ୟାରେ ହଉ, ଯୋଉଥିରେ ଯଦି ନୀଚ କାମ କରେ, ତାକୁ କେହି ସମ୍ମାନ ଦେବେ?
ଯୋଉଥିରେ ହଉ, କରେ, ନା ନା।
ତୁ ପରା ବିଶ୍ରବା ଋଷିଙ୍କର ପୁଅ, ଦଶ ମହାବିଦ୍ୟାର ସାଧକ, ଦେବତା ମାନଙ୍କୁ ଚାକର ଭଳି ଖଟେଇଛୁ।
ଶ୍ୱଶୁର କି
ଖଟେଇଛୁ।
ତୁ ଶେଷରେ ଏଇ କାମ କଲୁ?
ଏଇ କାମ କଲୁ, ନିନ୍ଦା କାମ।
ଗୋଟେ ନାରୀ ଚୋରି କଲୁ।
ହଁ, ନାରୀଟାକୁ।
ପୁଣି କାହା ନାରୀ?
କାହା ନାରୀ?
ସେ ଜଣେ ସାମାନ୍ୟ ବ୍ୟକ୍ତି ନୁହଁ।
ଆଉ କିଏ?
ଦେଖେ ସମୁଦ୍ରରେ। ହଁ, ତୁ ଶୁଣିଥିଲୁ, ଅଗସ୍ତି ଭଳି ଜଣେ ଋଷି ସମୁଦ୍ର ଜଳକୁ ଚଳୁ କରିଦେଇଥିଲେ।
ଏ ଚଳୁ କରିଦେଇଥିଲେ।
କିନ୍ତୁ ସ୍ୱତଃ ପ୍ରକାର ସମୁଦ୍ରରେ କେହି ବନ୍ଧ ବାନ୍ଧିବାକୁ ଶୁଣିଥିଲୁ?
ନା।
ସେ କେଡ଼େ ବଡ଼ ଅସମ୍ଭବ କାର୍ଯ୍ୟ ସମ୍ଭବ କରିଛି।
ଏ କ୍ୟାଟ ଗଲା।
ସବୁ ପରେ ବାଳି ଭଳିଆ ଗୋଟେ ବଡ ବୀରକୁ ମାରିଲା। କେତେ ବୀର?
କେଡ଼େ ବୀର?
କାଲି ସେ ଗାଉଥିଲେ, ବାଳି ବାଳିଷ୍ଠ ସାର ବଳ କୋଟିଏ ସିଂହ, ଭାଙ୍ଗିବା ଠାରୁ ଭାଜିଲା ଆଣୁ ଛଇତ୍ର।
ହଁ ଯେ।
ଏରା ସବୁ ଘୋଷିଛନ୍ତି। ଆମେ ଘୋଷିଲେ ସେଇ ବୈଦ୍ୟେଶ୍ୱର ଆଉ ଗୋଟେ ପଦ ମୁଁ ଗାଉଛି। ବାଳିର ବୀରତ୍ୱ କେତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ କଲମ କାଗଜରେ ପ୍ରମାଣ ଦେଲେ। ବିଭୀଷଣ କୁହେ, କୁମ୍ଭକର୍ଣ୍ଣ ରାବଣକୁ କହୁଛି ଯେ ବାଳି କେତେ ବୀର?
କେଡ଼େ ବୀର?
କହିଲା, ବାଳି ତ ବନ୍ଧୁ ଦେଖ କେତେ ବୀର।
ବାବା ହରେ।
କହିଲା, ଭାଇ, ସେ ବାଳି ଏତେ ବଡ ବୀର,
ବୀର।
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଚାରି ସମୁଦ୍ରରେ ସ୍ନାନ କରି ଫେରିଛି।
ଚାରି ସମୁଦ୍ରରେ।
ଖାଲି ସେତିକି ନୁହଁ,
ଓଲିଆ ଭଳିଆ।
ଆଉ?
ଆଉ କଣ କହ ଜାଣିଛ? କହିଲା, ବାଟ କି ପରାୟ ରିପୁ ଦର୍ଶନ।
ଓଲିଆ ଭଳିଆ। ଓଲିଆ ଭଳିଆ।
କହିଲା, ବ୍ରହ୍ମାଙ୍କ ଠାରୁ ସେ ବର ପାଇଥିଲା।
ଦାଦା, ଦାଦା।
ଶତ୍ରୁତା ଆଚରଣ କରି ଯିଏ ବାଳି ସମ୍ମୁଖକୁ ଆସିବ, ବାଳିର ଚକ୍ଷୁ ସହିତ ତା ଚକ୍ଷୁ ମିଶିଗଲେ ବାଳି ଦେହକୁ ଶତ୍ରୁର ଦେହରୁ ଅଧେ ବଳ ପଳେଇ ଆସିବ। ସେଥିପାଇଁ ରାମ ଭଗବାନ ହେଲେ ମଧ୍ୟ ବୃକ୍ଷ ଆଡ଼ରେ ଲୁଚିକି ବାଳିକୁ ମାରିବେ।
ହେ ବାଇଆ।
ବାଳିକି ମାରିଲେ।
ବାଳି ତୋ ଯୋଉ ବାଳି ତତେ କୁଆଡେ କାଖରେ ଜାକିକି ନେଇଯାଇଥିଲା। ହଉ, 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 କୋଟି
ଆଉ ଆଣେ।
କହିଲା, ତାକୁ ଯୋଉ ରାମ ମାରିଲା, ତୁ ସେ ରାମକୁ ସାଧାରଣ ନର ବୋଲି ଭାବୁଛୁ? ତୁ ତା ସ୍ତ୍ରୀକୁ ଚୋରି କରି ଆଣିଲୁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।
ଦେଇଦେ।
ତୁ ତା ସ୍ତ୍ରୀକୁ ଫେରେଇ ଦେ।
ଫେରେଇ ଦେ।
ସେ ନର ନୁହଁ।
ନା।
କହିଲା, ନର ନୁହନ୍ତି ରାମ ସେ ନାରାୟଣ। ରାମ ନର ନୁହଁ, ସେ ବୈକୁଣ୍ଠପତି ନାରାୟଣ।
ନାରାୟଣ।
ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତ ଧାରଣ ମୂର୍ତ୍ତେ ବ୍ରହ୍ମଣେ ନମଃ। ଅବ୍ୟକ୍ତ ପୁରୁଷ ଲୀଳା ବ୍ୟକ୍ତ କରିବା ପାଇଁ ଆସିଛନ୍ତି। ନିରାକାର ବ୍ରହ୍ମ ସାକାର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ନାରାୟଣ ନର ରୂପ ଧରିଛନ୍ତି।
ଠିକ।
ତୁ ଏବେ ଫେରେଇ ଦେଇ ଶରଣ
ଫେରେଇ ଦେ ତା ସ୍ତ୍ରୀ କି, ତୁ ଶରଣ ପଶିଯା।
ବିଚାର କର ରାବଣ। କହିଲା, ହଇରେ, ତୁ ଭାଇ ନା ମୋ ଶତ୍ରୁ?
ଭାଇ ତୁ ଭାଇ ନା ମୋ ଶତ୍ରୁ? ହଁ, ମୁଁ କହୁଛି ଫେରେଇ ଦେ।
ମୁଁ ଫେରେଇ ଦେଇ ଶତ୍ରୁ ପାଖରେ ଶରଣ ପଶିବି? ମରିଯିବି ପଛେ, କେବେ ହେଲେ ମୁଁ କରିପାରିବିନି।
ନା।
ଅ ତୋତେ ମୁଁ ସାହାଯ୍ୟ ମାଗୁଥିଲି, ଗୋଟାଏ ଭାଇ ମୋର, କଣ ତାକୁ ବିପଦ କହିଦେଲି, ମୋ ଶତ୍ରୁ ପାଖରେ ଶରଣ ପଶି।
ଶରଣ ପଶିନା।
ଏବେ ତୁ ମଧ୍ୟ ତାରି ପାଖକୁ ପଳେଇ ଆବଶ୍ୟକ ନାହିଁ।
ପଳେଇ ଯା। ଆମ ସମସ୍ତଙ୍କୁ
ଧୀର ଧୀର ହଉନା।
ଏ ରହ।
ଯେତେବେଳେ ରାବଣ ବିରକ୍ତି ପ୍ରକାଶ କଲା, କୁମ୍ଭକର୍ଣ୍ଣ କହିଲା, ହଉ,
ଏ
ଏଇ ପ୍ୟାଣ୍ଟ ପଡ଼ିଗଲା।
ଯାହା ତୋର ଇଚ୍ଛା, ମୋତେ ଯେତେବେଳେ ଡାକିଛୁ, ମୁଁ ଭାଇ ହିସାବରେ ତତେ ସାହାଯ୍ୟ କରିବି।
କରିବି, କରିବି, ଯା।
ଗଲା ଯେ ଆଉ ଯୁଦ୍ଧ କ୍ଷେତ୍ରରୁ ଫେରିଲା ନାହିଁ। ରାବଣ କହୁଛି, ମା, ହଉ ପଛେ ଭାଇ କୁମ୍ଭକର୍ଣ୍ଣ ମତେ ହିତ ଉପଦେଶ ଦେଇଥିଲା।
ଦେଇଥିଲା।
ମୁଁ ଯଦି ସେ କଥାକୁ ଗ୍ରହଣ କରିଥାନ୍ତି, ହୁଏତ ଆଜି ଏତେ ବଡ କ୍ଷତି ହେଇନଥାନ୍ତା। ହେଲେ ତାରା ପଛ ଘୁଞ୍ଚା ନାହିଁ ବୀରର ନାଟକେ। ମୁଁ ପଳେଇବି ପଛେ, ପଛକୁ ଫେରିବିନି।
ନା।
ମା କହିଲା, ତୁ କାହିଁକି ଏ କଥା କହୁଛୁ?
ମୁଁ ବୀର।
ନା ମା, ମୁଁ ଚିନ୍ତାରେ ପଡିଛି, କାଲି ଯୁଦ୍ଧ କ୍ଷେତ୍ରକୁ ସେନାପତି ହେଇ କିଏ ଯିବ?
କିଏ ସେ ଯିବେ?
ଏଠି ଏଠି।
ନା, ଏଇ କଥା। ଆରେ, ମୁଁ ଏମିତି ଗୋଟାଏ ପୁଅ ନାଁ କହିବି, ଯିଏ ଆବଶ୍ୟକ ପଡ଼ିଲେ ରାମ ଲକ୍ଷ୍ମଣଙ୍କର ମୁଣ୍ଡ କାଟି ତୋ ପାଖରେ ଗଳେଇ ଦବ।
କିଏ ସିଏ?
ସିଏ କିଏ ଆଗକୁ ଗଲେ ଜଣା ପଡିବ।
ହଁ ଆଜ୍ଞା।
ଯାହା ନାଁଟା ମା ନିକଷା କହିଲା, ସାଙ୍ଗେ ସାଙ୍ଗେ ଦୂତ ପ୍ରେରଣ କରାଗଲା। ସେ ପୁଅ ଯୋଗ୍ୟକୁ ଆସିଲା। ଯେତେବେଳେ ଆସି ରାବଣ ପାଖରେ ପହଞ୍ଚି ପ୍ରଣାମ କଲା, ବଡ ବାପା, ସେ ରାବଣ ପୁଅ ନୁହଁ, ତା ଭାଇର ପୁଅ।
ବାପା। ଆଉ?
ନାଇଁ, ଆଉ
ପ୍ରଣାମ ବାବା।
ରାବଣ ଖୁସି ହେଇଗଲା, କୁଣ୍ଢେଇ ପକେଇଲା।
ବାବା।
କହିଲା, ପୁଅରେ, ତୁ ମୋ ପୁଅ ନହେଲେ ମଧ୍ୟ ମୋ ଭାଇ ପୁଅ, ମୋର ପୁଅ।
ହଁ ବାବା, ତେଣୁ ପରା।
ତୋ ଭଳିଆ ପୁଅକୁ ଏ ଲଙ୍କା କଟକରେ ପାଇ ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଛୋଟ ଛୁଆ ତାଲା ଟିକେ ମନଟା ଭୁଲିଲା ଭଳିଆ କହିଦେଲେ ଦାୟିତ୍ୱରେ ଚାଲିଯିବ।
କହିଲେ ଖୁସି ହେଇଯିବ ଆଉ। କାହିଁକି?
ରାବଣ କହିଲା, ଧନ, ତୋ ବାପା ମୋ ସାନ ଭାଇ, ଏମିତି ଦିନେ ରାଜସଭାରେ କଥା ହଉ, ମୁଁ ତାକୁ ବିପଦ ରାଗିକିରି କହିଦେଲି।
କହିଦେଲି।
କଣ କଲା ଜାଣିଛୁ?
କଣ କଲା?
ସିଏ ଯାଇ ମୋ ଶତ୍ରୁ ପାଖରେ ଶରଣ ପଶିଲା। ତ କୁଆଡେ ଚାଲି ଯାଇଥାନ୍ତା, କିନ୍ତୁ ମୋ ଶତ୍ରୁ ପାଖରେ ଶରଣ ପଶିଲା।
ଚାଲି ଯାଇଥାନ୍ତା। ପଶିଲା।
ଏଇଟା ମତେ ବାଧିବନି?
ପୁରା ବାନ୍ଧିବ।
ଆଉ ତୁ ତାରି ଯୋଗ୍ୟ ପୁଅ ହେଲେ ମଧ୍ୟ ତୋ ବାପାର ପଦାଙ୍କ ଅନୁସାରେ କରି ତୁ ଲଙ୍କା ଛାଡି ଯାଇନୁ।
ନା।
ତୁ ବୀର।
ବୀର।
ବୀର, ଜୀବନରେ କେବେ ପଛ ଘୁଞ୍ଚା ନାହିଁ, ଯୁଦ୍ଧକୁ ସ୍ୱାଗତ କରେ। ମତେ ଟିକେ ସାହାଯ୍ୟ କରିବୁ?
ତମକୁ ସାହାଯ୍ୟ କରିବି, ଆଉ କାହାକୁ ସାହାଯ୍ୟ କରିବି?
ନା ବଡ ବାପା, କଣ?
କଣ ସାହାଯ୍ୟ କରିବି?
ନା, ମୁଁ ଯାହା କହିବି ମାନିବୁ?
ତମ କଥା ମାନିବି।
ମୁଁ କଥା କହୁଛି, ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଇଁ ଜୀବନ ଦେଇଦେବି।
କଣ? ଜୀବନ ଦେଇ।
ରାବଣ କୁଣ୍ଢେଇ ପକେଇଲା, କହିଲା, ଧନ୍ୟରେ ପୁଅ।
କଣ ଦରକାର?
କାଲି ତୁ ଯୁଦ୍ଧକୁ ସେନାପତି ହେଇଯିବୁ।
ଠିକ ଅଛି।
ଖୁସି ହେଇଗଲା।
ଠିକ ଅଛି ବାବା।
କହିଲା, ବାବା, ମୁଁ କଥା ଦଉଛି, ଆପଣ ସୈନ୍ୟ ସାମନ୍ତ ସବୁ ପ୍ରସ୍ତୁତ କରି ଯୋଗେଇ ଦିଅନ୍ତୁ, ମୁଁ କାଲି ଯୁଦ୍ଧ ଦାୟିତ୍ୱ ସମ୍ଭାଳିବି।
ବଡ ବାବା, ଯିବି। ଯିବି। ରେଡି କର। ସମ୍ଭାଳିବି। ସୈନ୍ୟ ସମେତ ଯିବେ କି?
ବଡ ବାପାକୁ ପ୍ରଣାମ କରି ଆଜ୍ଞା ଗଲାବେଳେ ନିଜ ଗର୍ଭଧାରୀ ଜନନୀ ପାଖରେ ଭେଟ ହବା। କିଏ କିଏ ବା?
କିଏ?
ତା ନିଜ ଗର୍ଭଧାରୀ ଜନନୀ। ପଚାରିଲା, ରେ ପୁଅ, ତୁ କୁଆଡେ ଯାଇଥିଲୁ କି?
ମତେ ଡାକିଥିଲେ ବଡ ବାପା, ମୁଁ ବଡ ବାପାଙ୍କ ପାଖକୁ ଯାଇଥିଲି।
ବଡ ବାପା ଡାକିଥିଲେ?
ହଁ।
ଆରେ, କାହିଁକି?
ବାବା ଡାକିଥିଲେ ପରା।
କଣ ପାଇଁ?
କାଲି ସକାଳୁ ମୁଁ ଯୁଦ୍ଧକୁ ଯିବି।
ଆଁ?
ଯୁଦ୍ଧକୁ ଯିବି।
କଣ କହିଲୁ?